ମାରଣାସ୍ତ୍ରରେ ଆକ୍ରମଣ କରିବା ସହ ଡକାୟତି କରିବା ଅଭିଯୋଗରେ 4 ଜଣ ଅସାମାଜିକ ଯୁବକଙ୍କୁ ଗିରଫ କରିଛି ବ୍ରହ୍ମପୁର ଟାଉନ ଥାନା ପୋଲିସ। ଗତକାଲି ମଧ୍ୟରାତ୍ରରେ ଏକ କାର୍ ଯୋଗେ 3 ଜଣ ବ୍ୟକ୍ତି ଭୋଜି ଖାଇ ଫେରିବା ସମୟରେ ଅର୍ବାନ ବ୍ୟାଙ୍କ ରୋଡଠାରେ ନିଶାସକ୍ତ ଅବସ୍ଥାରେ ଥିବା କିଛି ଅସାମାଜିକ ଯୁବକ ଅଟକାଇବା ସହ ମାରଣାସ୍ତ୍ରରେ ଆକ୍ରମଣ କରିଥିଲେ ଏବଂ ପକେଟରୁ 1000 ଟଙ୍କା, 2 ଭରି ସୁନା ଲୁଟି ନେଇଥିଲେ। ଆକ୍ରମଣରେ ଶିକାର ହୋଇଥିବା ବ୍ୟକ୍ତିମାନେ ଥାନାରେ ଅଭିଯୋଗ କରିବା ପରେ ପୋଲିସ ତଦନ୍ତ କରି 4 ଜଣ ଅସାମାଜିକ ଯୁବକଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ତେବେ ଅନ୍ୟ ଅଭିଯୁକ୍ତମାନଙ୍କୁ ଅତିଶୀଘ୍ର ଧରାଯିବ ବୋଲି ବ୍ରହ୍ମପୁର ଏସ୍ପି ସୂଚନା ଦେଇଛନ୍ତି। ମାରଣାସ୍ତ୍ରରେ ଆକ୍ରମଣ କରିବା ସହ ଡକାୟତି କରିବା ଅଭିଯୋଗରେ 4 ଜଣ ଅସାମାଜିକ ଯୁବକଙ୍କୁ ଗିରଫ କରିଛି ବ୍ରହ୍ମପୁର ଟାଉନ ଥାନା ପୋଲିସ। ଗତକାଲି ମଧ୍ୟରାତ୍ରରେ ଏକ କାର୍ ଯୋଗେ 3 ଜଣ ବ୍ୟକ୍ତି ଭୋଜି ଖାଇ ଫେରିବା ସମୟରେ ଅର୍ବାନ ବ୍ୟାଙ୍କ ରୋଡଠାରେ ନିଶାସକ୍ତ ଅବସ୍ଥାରେ ଥିବା କିଛି ଅସାମାଜିକ ଯୁବକ ଅଟକାଇବା ସହ ମାରଣାସ୍ତ୍ରରେ ଆକ୍ରମଣ କରିଥିଲେ ଏବଂ ପକେଟରୁ 1000 ଟଙ୍କା, 2 ଭରି ସୁନା ଲୁଟି ନେଇଥିଲେ। ଆକ୍ରମଣରେ ଶିକାର ହୋଇଥିବା ବ୍ୟକ୍ତିମାନେ ଥାନାରେ ଅଭିଯୋଗ କରିବା ପରେ ପୋଲିସ ତଦନ୍ତ କରି 4 ଜଣ ଅସାମାଜିକ ଯୁବକଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ତେବେ ଅନ୍ୟ ଅଭିଯୁକ୍ତମାନଙ୍କୁ ଅତିଶୀଘ୍ର ଧରାଯିବ ବୋଲି ବ୍ରହ୍ମପୁର ଏସ୍ପି ସୂଚନା ଦେଇଛନ୍ତି।